ଆରେ ସୋନା, ଆରେ ତୋତେ ମୁଁ କେତେ ଦିନ ହେଲା ଦେଖିନାହିଁ।
ଆଜ୍ଞା, ମୁଁ ତିଥି ଗାଁରେ ଆଉ ରହୁନି ଆଜ୍ଞା।
ଆଉ କୋଉଠି ରହୁଛୁ କି?
ଆଜ୍ଞା, ମୁଁ ବାହାରେ ରହୁଛି ଆଜ୍ଞା।
ବାହାରେ ମାନେ?
ଆଜ୍ଞା, ବାହାରେ ବୋଲେ ବାହାରେ ରହୁଛି, ଆଉ କୋଉଠି ରହିବି? ବାହାରେ।
ଆଚ୍ଛା, ବାହାରେ ରହି କଣ କରୁଛୁ?
ଆଜ୍ଞା, ବାହାରେ ରହି କାଢୁଛି ମାରୁଛି ଆଜ୍ଞା, କାଢୁଛି ମାରୁଛି।
ଆରେ, ସୂତା କାଟୁଛୁ ରେ?
ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
ଆରେ ସୋନା।
ଆଜ୍ଞା।
ତୁ ଯଦି ଯାଇ ବାହାରେ ରହୁଛୁ, ତାହେଲେ ଆମ ଠାକୁରଙ୍କର କାମ କିଏ କରିବ?
ହଁ। ଆଜ୍ଞା, ନୋ ଟେନସନ, ଆମ ସ୍ତ୍ରୀ ଅଛି।
ଆଚ୍ଛା, ତମ ସ୍ତ୍ରୀ କରିବ?
Yes.
ତାହେଲେ ତମ ସ୍ତ୍ରୀକୁ ଡାକ।
ଆଜ୍ଞା, ତାର ମୋର ଟିକେ ଏମିତି ଏମିତି।
ମାନେ?
ଆଜ୍ଞା, ତାର ମୋର ଟିକେ ପଡୁନୁ ଆଉ।
ତାହେଲେ ଏବେ ହେବ କେମିତି?
ଆଜ୍ଞା, ଆପଣ ଡାକି ଦିଅନ୍ତୁ।
ଆରେ, ତୋ ସ୍ତ୍ରୀକୁ ମୁଁ ଡାକିବି?
ପେଟ ଅସୁବିଧା ହେଇଯାଉଛି କି? ଡାକନ୍ତୁ।
ତୁମେ ତ କିଛି କହିବ ନାହିଁ ତ?
କିଛି କହିବ, ମୁଁ ତ ପାଖରେ ଅଛି, ଡାକ।
ତାହେଲେ ଡାକିବି କହୁଛୁ? ଡାକିଲି।
ଡାକ।
ଆଚ୍ଛା, ତା ନାଁଟା କଣ କହିଲୁ?
ଆଜ୍ଞା, ତା ନାଁଟା ଆଜ୍ଞା, ତା ନାଁଟା କାବେରୀ ବୋଉ ଆଜ୍ଞା।
କାବେରୀ ବୋଉ। ତାହେଲେ ଡାକିଲି।
ଡାକନ୍ତୁ।
ଆଲେ କାବେରୀ ବୋଉ!
ଆଜ୍ଞା।
ହଁ।
ଆଳୁ ବୋଲେ କଣ କିଛି ମାନେ ମତ ନାହିଁ।
କଣ ମନେ ମନେ ଅଛି?
ଦିନେ ଆମେ ଆଳୁ ବସି ମିଟିଂ କଲୁ ଯେ ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ମାଇନାର ନାଁ ଧରି ଡାକନ୍ତି, ତା ସଙ୍ଗେ ସଙ୍ଗେ 500 ଟଙ୍କା ଜରିମା, ତା ସଙ୍ଗେ ଭୋଜି ଦେବାକୁ ପଡ଼ିବ।
ତାହେଲେ ମୁଁ ଏବେ 551 ଜରିମାନା, ତା ସଙ୍ଗେ ସଙ୍ଗେ ଭୋଜି ଦେବାକୁ ପଡ଼ିବ।
ହଁ। ଗର୍ବ ଦେବାକୁ ପଡ଼ିବ।
ତାହେଲେ ତୋ ସ୍ତ୍ରୀକୁ ତୁ ଡାକେ।
ଡାକୁଛି।
ଆସ ଆସ ମହାରାଣୀ ମୋ ମହାରାଣୀ, ଆସ ଆସ ମହାରାଣୀ ମୋ ମହାରାଣୀ। ଦାଣ୍ଡରେ କିଏ ସେ ଡାକୁଛି, ରହ ରହ ଯାଉଛି। ଦାଣ୍ଡରେ କିଏ ସେ ଡାକୁଛି, ରହ ରହ ଯାଉଛି। ପ୍ରଭୁ ଈଶ୍ୱର ପାର୍ବତୀ ଏଠି କରୁଛନ୍ତି। ପ୍ରଭୁ ଈଶ୍ୱର ପାର୍ବତୀ ଆଣି ମୁର ଆଣି ମୁର ସଙ୍ଗରେ ଘେନି ମୋ ମହାରାଣୀ, ଆସଲ ଆସ ମହାରାଣୀ ମୋ ମହାରାଣୀ।
ଏବେ ଟିକେ ଯାଉଛି, ଲିଫ୍ଟରେ ମାରିକି ଆଉଛି।
ହଉ, ଯା ଯା।
ଆମକୁ ଡାକିଲ କି?
ମୁଁ କାହିଁ ତମକୁ ଡାକିବି?
ତାହେଲେ କିଏ ଡାକିଛି?
ତମ ସ୍ୱାମୀ ଡାକୁଥିଲେ ନା।
ଆମ ସେ ଖଣ୍ଡିଆ ସାମନ୍ତେ, ସିଏ କୁଆଡେ ଗଲେ କି?
ସେ ଉପର ଆଡ଼େ ଯାଇଛି।
ତାକୁ ଡାକିଦେବେ।
ହଉ, ଡାକି ଦଉଛି। ରେ ସୋନା।
ଆଜ୍ଞା।
ହଁ।
ଆଜ୍ଞା, ଡାକିଲେ କି?
ମୁଁ କାହିଁ ତମକୁ ଡାକିବି?
ଆଉ କିଏ ଡାକିଲା?
ତୋ ସ୍ତ୍ରୀ ଡାକୁଥିଲେ ନା।
ଆମ ମିଶିନି?
ହଁ।
କୋଉଠି?
ଆଗରେ ଅଛି।
ଆଗରେ?
ହଁ।
ସିଧା?
ହଁ।
ସିଧା। ହଉ।
ଆରେ ସୋନା।
ଆଜ୍ଞା।
ଆରେ କଣ ହେଲା କିରେ? ଆରେ ସୋନା, ତୋ ସ୍ତ୍ରୀ ମାନେ ଆସିଲେଣି।
ହଁ।
ତାଙ୍କୁ କହିଥିଲି ଏ ଦାଣ୍ଡକୁ ଓହ୍ଲାଇ ଦେ।
ହଁ। ଆଜ୍ଞା, ଏଇନା ତ ରସଗୋଲା ଖାଇବି, ଆଉ ଥରେ କଣ ଛେନାପୋଡ଼ ଖାଇବି କି? ଆଜ୍ଞା।
ହଁ।
ତମ କଥା ମାନିକି କହୁଛି, ତାପରେ ପରେ କଣ ହବ ଦେଖିବା। ଆଉ ଆରେ ଗାବି ବୋଉ, ସାର୍ କହିଲେ କି ଦାଣ୍ଡରେ ଈଶ୍ୱର ପାର୍ବତୀ ପୂଜା କରିବେ, ଏଇ ଦାଣ୍ଡରେ ଓଳେଇ ଦେ। ଆରେ କହିଲି ବଳେ ଓଳେଇ ଦେ।
ନା, ମୁଁ ଓହ୍ଲେଇବିନି।
ଆରେ କହିଲି ବଳେ ଓଳେଇ ଦେ।
ଓହ୍ଲେଇବିନି, ଓହ୍ଲେଇବିନି।
ହଲୋ, ତୁ ଏଠି ଟିକେ ମାଇକିନା ଯାଇକି କହୁଛୁ ଓଳେଇବୁନୁ? ଟେକି ଫିପାଡ଼ିବି ରେ।
କହୁଛି ଯେ ମୁଁ ତତେ ଆଉ ବାହା ହେବିନି, ମୁଁ ଆଉ ଗୋଟେ କହିଥା ଠିକ ଅଛି। ଇଏ କହୁଛି ତୁ ମୋ ପାଖରେ ରହ। ହେଲେ ଦି ଜଣ ଯାକ କୋଉ କୂଳରେ ଲାଗିଛନ୍ତି କୁହ। କଣ କହୁଛୁ, ଓହ୍ଲେଇବୁ ନା ଓହ୍ଲେଇବୁନୁ? ଘରକୁ ଯିବୁ ନା ନାଇଁ? ଯିବୁ ନା? ରଖିବ ଦିଟାକୁ ଭାଇ? ରଖିବ ଦିଟାକୁ? ରଖିବନି? କଣ କହୁଛୁ, ଓହ୍ଲେଇବୁ ନା ନାଇଁ? ହଉ, ଓହ୍ଲେଇ ଦେ ପଳା। ହଉ କହ। ମଦ ଛାଡ଼ିଲୁ।